ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଜେପି ନଡ୍ଡା ବୈଠକ ମଧ୍ୟ କରିବେ, ଯେତେବେଳେ ବିଜେପି ପାର୍ଟି ଅଫିସରେ ମଧ୍ୟ ଉପସ୍ଥିତ ରହିବେ। ମୋହନ ମାଝୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସବୁ ବିଧାୟକ, ସାଂସଦ ସମସ୍ତଙ୍କ ସହ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରୁ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଆଉ କିଛି ସମୟ ମଧ୍ୟରେ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବେ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେ ରହିଛନ୍ତି ଜେପି ନଡ୍ଡାଙ୍କର, ଯଦି ଆପଣ ଦେଖିବେ ଆଜି ଦିନିକିଆ ଗସ୍ତ ଓଡ଼ିଶା ରହିଛି। ଏବଂ ଏହି ସମୟରେ ଯଦି ଆପଣ ଦେଖିବେ, ଯେତେବେଳେ ସରକାରକୁ 100 ଦିନ ପୂରିଛି ଏବଂ କେନ୍ଦ୍ରରେ ମଧ୍ୟ ଏନଡିଏ ସରକାରର ତୃତୀୟ ପାଳିକୁ 100 ଦିନ ପୂରିଛି ଏବଂ ଯଦି ଆପଣ ଦେଖିବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ ହୋଇଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ମଧ୍ୟ ବିଜେପି। ଏବଂ ସେ ସରକାର ଗଢ଼ିବାର ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ମୋଦିଙ୍କର ଏହାରି ଭିତରେ ଦୁଇ ଦୁଇ ଥର ଗସ୍ତ ହୋଇସାରିଛି, କିନ୍ତୁ ଯଦି ଆପଣ ଦେଖିବେ ଜେପି ନଡ୍ଡା ଆସୁଛନ୍ତି ଏବଂ ଆଜି ତାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ଦେଖିବେ, ସେ ଆସିବା ପୂର୍ବରୁ ଅନେକ ରଣନୀତି କରିଛନ୍ତି। ଦିଲ୍ଲୀରେ ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ମଧ୍ୟ ଅନେକ ଦିଗକୁ ଚର୍ଚ୍ଚା ଆଲୋଚନା କରିଛନ୍ତି। ପର ମୁହୂର୍ତ୍ତରେ ଉଭୟ ଦୁଇ ସଭାପତି, ଯଦି ଆପଣ ଦେଖିବେ କେନ୍ଦ୍ରର ସଭାପତି, ରାଜ୍ୟର ସଭାପତି ଏକାକାଳୀନ ଦିଲ୍ଲୀ ଫେରୁଛନ୍ତି ଏବଂ ଫେରିବା ପରେ ଆଜି ତାଙ୍କର ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ରହିଛି, କିନ୍ତୁ ପାଗ ଖରାପ ପାଇଁ ହୁଏତ ସେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ରହିଛି, 10:45ରୁ 10:50 ମଧ୍ୟରେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଯଦି ଆପଣ ଦେଖିବେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟ, ଦଳର ଅନ୍ୟ ନେତୃତ୍ୱ ମାନେ ଉପସ୍ଥିତ ରହିବେ, ତାଙ୍କୁ ସ୍ୱାଗତ କରିବେ। ଏବଂ ସିଧାସଳଖ ସେଠାରୁ ଯଦି ଆପଣ ଦେଖିବେ ଏଜି ସ୍କୋୟାର ଯୋଉଟା ଆପଣ ରହିଛି, ଆଡଭୋକେଟ ଜେନେରାଲ ତଥା ଯଦି ଆପଣ ଦେଖିବେ ଆକାଉଣ୍ଟାଣ୍ଟ ଜେନେରାଲ ଯୋଉ ଅଫିସ ରହିଛି ଏଜି ସ୍କୋୟାର, ଯାହା ଭୁବନେଶ୍ୱର ହଟସ୍ପଟ, ସେଠାରେ ଯୋଉ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ରହିଛି ସେଠାରେ ପୁଷ୍ପମାଲ୍ୟ କରିବାର କାର୍ଯ୍ୟକ୍ରମ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ତାଙ୍କ ସଙ୍ଗେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଏବଂ ସେଠାରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ତା ପର ମୁହୂର୍ତ୍ତରେ ସେଇ ରାଜ୍ୟ କାର୍ଯ୍ୟାଳୟ ପାଖରେ ଥିବା ଏକ ଘରୋଇ ହୋଟେଲରେ ଏକ ଦଳୀୟ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଠାରେ ଆପଣ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂଗଠନିକ ନେତୃତ୍ୱ, ବିଧାୟକ, ସାଂସଦ ଯେଉଁମାନେ ପଦାଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେମାନଙ୍କ ସହିତ ଆଲୋଚନା କରିବା ସହ ଗୁରୁମନ୍ତ୍ର ତାଙ୍କୁ ଦେବେ ଯେ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ସରକାର ଦଳ କେଉଁଭଳି ଭାବରେ ଚାଲିଛି, ଉଭୟଙ୍କ ଭିତରେ ଭାଗିଦାରରେ ଠିକଠାକ ଚାଲିଛି କି ନାହିଁ, ସମସ୍ତଙ୍କ ଠାରୁ ମତ ନେବା ସହ ବିରୋଧୀଙ୍କର ସକ୍ରିୟତା ଆମ ସରକାରଙ୍କ ପ୍ରତି କଣ ଆଭିମୁଖ୍ୟ ରହିଛି, ଜନସାଧାରଣଙ୍କର କଣ ଆଭିମୁଖ୍ୟ ରହିଛି, ସରକାରକୁ ନେଇ ଜନସାଧାରଣଙ୍କ ମନରେ କଣ ରହିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ମଧ୍ୟ ଯଦି ଆପଣ ଦେଖିବେ ସେ ସେଠାରେ ଆଲୋଚନା କରିବେ। ପର ମୁହୂର୍ତ୍ତରେ ଦଳକୁ କେଉଁଭଳି ଭାବରେ ଆହୁରି ସଂଗଠିତ କରିହେବ, ଦଳକୁ ଏକତ୍ରିତ କରିହେବ, ଦଳ ପ୍ରତି ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ। ଲୋକମାନେ ଯେହେତୁ ଆପଣ ଜାଣିଛନ୍ତି ମେମ୍ବରସିପ ଡ୍ରାଇଭ ଚାଲିଛି ତଥା ସଦସ୍ୟତା ଗ୍ରହଣ ଅଭିଯାନ ଚାଲିଛି, ତେବେ ଏହି ସମୟରେ ସଦସ୍ୟତା ଗ୍ରହଣରେ କେଉଁଭଳି ଭାବରେ ବିପୁଳ ପରିମାଣରେ ଜନସାଧାରଣ ମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତାକୁ ମଧ୍ୟ କେଉଁଭଳି ଭାବରେ ରୋଡମ୍ୟାପ ବନାଯିବ, କେମିତି ନେତା ଯାଇ ତୃଣମୂଳ ସ୍ତରରେ ବୁଝାଇ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କରିବେ, ତାକୁ ମଧ୍ୟ ନଜର ରଖିଛନ୍ତି ଯଦି ଆପଣ ଦେଖିବେ ଆଜିର ଆଲୋଚନାରେ। ଏବଂ ଆଉ ଗୋଟିଏ ଦିଗକୁ ଭାଗ ନେବେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଛନ୍ତି କେନ୍ଦ୍ରର ବିଭିନ୍ନ ଯୋଜନା ଗୁଡ଼ିକ ଓଡ଼ିଶାରେ କାର୍ଯ୍ୟକାରୀ ହେବାରେ ଲାଗିଛି ଏବଂ ଓଡ଼ିଶାକୁ ଯେତେବେଳେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ସେତେବେଳେ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଗୁଡ଼ିକ ଯେତେବେଳେ ଆପଣ ସୁଭଦ୍ରା କଥା କହିବେ କାର୍ଯ୍ୟକାରୀ ହେଉଛି, ଯେତେବେଳେ ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟକାରୀ କରିଛି ଭାରତୀୟ ଜନତା ପାର୍ଟିର ସରକାର, ଯେତେବେଳେ ଚାରିଦ୍ୱାର ଖୋଲିବାରେ ମୋହନ ମାଝୀର ସରକାର ସକ୍ସେସ ଆଣିଛି, ଯେତେବେଳେ ଚାଷୀ କୂଳଙ୍କୁ ଯେତେବେଳେ ଆର୍ଥିକରେ ସହାୟତା କରିଛି, ତେବେ ଏତେ ସାରା ଯେତେବେଳେ ନୂଆ ସରକାର ଆସୁ ଆସୁ ପଦକ୍ଷେପ ସବୁ ଓଡ଼ିଆ ଅସ୍ମିତା ପାଇଁ ଅନେକ ପଦକ୍ଷେପ ନେଇଛି, ତେବେ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ସରକାର ପାଇଁ, ବର୍ତ୍ତମାନର ଯୋଉ ମୋହନ ମାଝୀର ସରକାର ପାଇଁ କେତେ ଆଶା ବିଶ୍ୱାସ ବଢିଛି, କେତେ ଭାରତୀୟ ଜନତା ପାର୍ଟି ସରକାରକୁ ଲୋକମାନେ ଏଠି ଗ୍ରହଣ କରୁଛନ୍ତି, ତାକୁ ରିପୋର୍ଟ ନେବେ ଏବଂ ସେ ରିପୋର୍ଟକୁ ଆଧାର କରି ସେ ଯଦି ଆପଣ ଦେଖିବେ କର୍ମକର୍ତ୍ତାଙ୍କୁ ଉଦ୍ବୋଧିତ କରିବେ ତଥା ଗୁରୁମନ୍ତ୍ରଣା ଦେବେ। ଏବଂ ପର ମୁହୂର୍ତ୍ତରେ ତାପରେ ଯଦି ଆପଣ ଦେଖିବେ ପାଖାପାଖି ଓଡ଼ିଶାରେ ତାଙ୍କର 3 ଘଣ୍ଟାରୁ 4 ଘଣ୍ଟାର କାର୍ଯ୍ୟକ୍ରମ ରହଣି ଭିତରେ ଅନେକ ଦଳୀୟ, ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ କୁହାଯାଉଛି ବଡ଼ ଫୋକସରେ ରହିବ ଯଦି ଆପଣ ଦେଖିବେ ଆୟୁଷ୍ମାନ ଭାରତ। କାହିଁକିନା ଆପଣ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନି। ତେବେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯଦି ଆପଣ ଦେଖିବେ ସେ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ତଥା ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟାନ୍ୟ ଯୋଉ ବିଭାଗ ଗୁଡ଼ିକ, ଅର୍ଥ ବିଭାଗ, ଏ ଯୋଉ ସମ୍ପୂର୍ଣ୍ଣ ବିଭାଗ ଗୁଡ଼ିକ ସବୁ ମିଳିତରେ କେଉଁଭଳି ଭାବରେ ରାଜ୍ୟରେ ଲାଗୁ କରାଯାଇପାରିବ ଆୟୁଷ୍ମାନ ଭାରତ, ସେଠାରେ ରାଜ୍ୟବାସୀ କେଉଁଭଳି ଭାବରେ ଓଡ଼ିଶାବାସୀ ସେଥିରେ ଉପକୃତ ହୋଇପାରିବେ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ, ତା ଉପରେ ଚର୍ଚ୍ଚା ହେଇପାରେ ବୋଲି ମଧ୍ୟ ଯାହା ସୂଚନା ଆସୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ସରକାରକୁ ମଜବୁତ କରିବା ହଉ, ଦଳକୁ ସଂଗଠିତ କରିବା ଲକ୍ଷ୍ୟ ରଖିଛନ୍ତି ଯଦି ଆପଣ ଦେଖିବେ ଜେପି ନଡ୍ଡା, ତାକୁ ଆଧାର କରି ନୂଆ ନୂଆ ପ୍ଲାନ୍, ନୂଆ ନୂଆ ଦାୟିତ୍ୱ ଦେବା ପାଇଁ ମଧ୍ୟ ଗୋଟିଏ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଉଛି। ଖୁବ ଶୀଘ୍ର ସାଙ୍ଗଠନିକ ସ୍ତରରେ, କାହିଁକିନା ଆପଣ ଦେଖିବେ ଅନେକ ବିଭାଗ ସରକାରଙ୍କର ଯୋଉ ଆପଣ ଦେଖିବେ ଯୋଉଗୁଡ଼ିକ ରହିଛି, ନିଗମ ଗୁଡ଼ିକ କୁହନ୍ତୁ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ କେଉଁଭଳି ଭାବରେ ସାମିଲ ହେଇପାରିବେ ତାଙ୍କ କଥା କୁହନ୍ତୁ, ଏ ଯୋଉ ତମାମ ପ୍ରକ୍ରିୟା ବର୍ତ୍ତମାନ ସ୍ଥିତିରେ ରହିଛି, ଯେହେତୁ ସରକାର ଗୋଟିଏ ଅଧିବେଶନ, ବଜେଟ ଅଧିବେଶନ କରିଛି, ତାର ପରଫର୍ମାନ୍ସକୁ ଆଧାର କରାଯିବ। ନେତୃତ୍ୱ ମାନଙ୍କର ନେତାମାନେ ଏଇ 100 ଦିନ ଭିତରେ କିଏ କଣ ପରଫର୍ମାନ୍ସ କରିଛି, କିଏ କେଉଁ ବିଭାଗ ପାଇଁ ଯୋଗ୍ୟ, କିଏ କେଉଁ ବିଭାଗରେ ନିଗମ ଦାୟିତ୍ୱ ନେଲେ ସରକାର ସହ ସହଭାଗିତା ହବ, ଜନସାଧାରଣ ମାନେ ତାଙ୍କ ଠାରୁ ଉପକୃତ ହେଇପାରିବେ, ତାକୁ ମଧ୍ୟ ଆଧାର କରି ଆଲୋଚନା କରାଯାଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି ଯଦି କହିପାରିବା।